ଆଦର୍ଶ ଶିକ୍ଷକ ତଥା ପରୋପକାରୀ ଦରଦୀ ମଣିଷ ରମେଶ ଚନ୍ଦ୍ର ବେହେରାଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ରମେଶ ସାର୍ଙ୍କ ଉତ୍ତମ କାର୍ଯ୍ୟକଳାପ ଯୋଗୁଁ ମଇତାପୁର ନୁହେଁ, ଅବିଭକ୍ତ ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଚିରଦିନ ପାଇଁ ସମାଜରେ ଅମର ହୋଇପାରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସିମୁଳିଆ ବିଡିଓ ପୃଥ୍ୱୀରାଜ ପରିଡ଼ା, ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ସାହୁ, ବିପିଏମ୍ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ପ୍ରମୁଖ ସ୍ୱର୍ଗତ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ସ୍ମୃତିଚାରଣ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମାଜସେବୀ ଅମରେଶ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ, ଅନ୍ୟତମ ଅତିଥି ଭାବେ କବି ତଥା ସାହିତ୍ୟିକ ପଦ୍ମଲୋଚନ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ତଥା ଯୁବ କବି ସୂର୍ଯ୍ୟମଣି ବୋଇତି, ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିମ୍ବାଧର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପହି ପ୍ରମୁଖ ଯୋଗଦେଇ ଆଦର୍ଶ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ଗୁଣାବଳୀ ବର୍ଣ୍ଣନା କରିବା ସହ ଶିକ୍ଷକ ସମାଜର ଧ୍ରୁବତାରା ସହିତ ତୁଳନା କରିଥିଲେ। ଶିକ୍ଷୟିତ୍ରୀ ଦ୍ରୌପଦୀ ମଲ୍ଲିକ ମଞ୍ଚ ସଞ୍ଚାଳନା କରିଥିବା ବେଳେ ବଡ଼ପୁଅ ଅମରେଶ ବେହେରା ସ୍ୱାଗତ ଭାଷଣ ଓ ସାନପୁଅ ଅବିନାଶ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନିରଞ୍ଜନ ସାହୁ, ନୀଲୁ ମହାପାତ୍ର, ଅଜୟ କୁମାର ରାଉତ, ଲୁନା ବେହେରା, ଅକ୍ଷୟ କୁମାର ଜେନା, ଶ୍ରୀଧର ବେହେରା, ତନୁଶ୍ରୀ ବେହେରା, ଅଜୟ କୁମାର ବେହେରା, ଭରତ ନାୟକ, କିଶୋର ମହାପାତ୍ର, ଗଜେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।